ମ୍ୟାଡ଼ାମ୍, ଆଜି ମୋହନଗିରିର ସମସ୍ତ ଟିମ୍ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। କୋଟି ଓଡ଼ିଆଙ୍କ ମଉଡ଼ମଣି ଏବଂ ସମସ୍ତଙ୍କ ହୃଦୟର ସ୍ପନ୍ଦନ। ଆପଣ ମଧ୍ୟ ଆସିଛନ୍ତି, କାହିଁକି ଆଜି ଜଗନ୍ନାଥଙ୍କ ପାଖକୁ?
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ମୋହନ ଗିରି ଫିଲ୍ମର ଶୁଭକାମନା ପାଇଁ। ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ ଆମେ ଆଜି। ଯେମିତି ଆମ କାହାଣୀଟି ଅଛି, ମୋହନ ଗିରି ଯାହାର ନାଁ ରହିଛି, ୟୁକେ କ୍ରିଏସନ୍ ତରଫରୁ ଉମାକାନ୍ତ ସାର୍ ପ୍ରଡ୍ୟୁସର, ଡିରେକ୍ଟର ରିଆଜ ଖାନ ସାର୍ ଏବଂ ଆମେ ଆଜି ପ୍ରେଜେଣ୍ଟ ଅଛୁ ମୋର କୋ ଆକ୍ଟର ସାର୍ଥକ ଆଣ୍ଡ ଆଉ ଜଣେ ବହୁତ ବଢ଼ିଆ ଆକ୍ଟର ସୁସୁ ଦାଦା ଆଉ ମୁଁ, ଆମେ ସମସ୍ତେ, ଆମ ପୁରା ଟିମ୍, ଡିରେକ୍ଟର ସମସ୍ତେ ଆମେ ଆଜି ପ୍ରେଜେଣ୍ଟ ରହିଛୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। କ'ଣ ପାଇଁ ନା ଆମ ପୁରା ଟିମ୍ ଏତେ ମେହନତ କରିଛି, ଯଦି ମେହନତର ଫଳ ଆମମାନଙ୍କୁ ନ ମିଳିବ ତାହେଲେ ଯେତେବେଳେ ଆମେ କଷ୍ଟ କରୁ, ଆମେ ଥାଉ, ଆମକୁ ମାନେ ଆମେ ଏଇ ଆଶାରେ ଥାଉ ଯେ ଆମକୁ କେବେ ସେତିକି ଆମ ମେହନତର ଫଳ ମିଳିବ। ତ ଆମେ ବି ସେଇ ଆଶା ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଛୁ। ସେ ଆଶୀର୍ବାଦ କଲେ ନିହାତି ଭାବରେ ଆମ କାହାଣୀଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ମ୍ୟାଡ଼ାମ୍, ଆଗରୁ ଅନେକ ସିନେମା ପାଇଁ ବୋଧେ ଆସିଛନ୍ତି। ଆଜିର ଏ ମୋହନଗିରିର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ନିହାତି ଭାବରେ ବହୁତ ବଢ଼ିଆ ରହିଲା। ଏତେ ରାତିରେ ଆମେ ଆଜି ପ୍ରେଜେଣ୍ଟ ରହିଛୁ ଏଠି, ପ୍ରାୟ ଏବେ ମାନେ 11ଟା ପାର ହେଲାଣି।
ମଧ୍ୟରାତି।
ମଧ୍ୟରାତ୍ରି କହିବା ପାଇଁ ଗଲେ। ଆଉ ଏଇ ଟାଇମ୍ରେ ଆମେ ଆଜି ଏଇଠି ପ୍ରେଜେଣ୍ଟ ଅଛୁ ଏବଂ ପ୍ରଭୁଙ୍କର ସେଇ ମହିମା ନ କହିଲେ ସରେ। ଆଉ ମାନେ ପୁରୀରେ ବଡ଼ ଦାଣ୍ଡରେ ପ୍ରଭୁଙ୍କର ସାମ୍ନାରେ ଠିଆ ହେଇକି ଆପଣମାନଙ୍କୁ ଆମ ଫିଲ୍ମ ବିଷୟରେ କହିବାର ଏକ୍ସପିରିଏନ୍ସ ମାନେ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଭିତରୁ ସେ ଇମୋସନ୍ ଆସୁଛି ସେ ଜଗା ପାଇଁ। ଆଉ ଆମର ମେହନତର ଫଳ, ଆମେ ଯେଉଁ ମୋହନଗିରିରେ ଏତେ ଆମ ପୁରା ଟିମ୍ ମେହନତ କରିଛନ୍ତି, ତାର ବି ସବୁ କିଛି ପୁରା ସାମ୍ନାରେ ଭିଜୁଆଲ୍ ହେଉଛି, ମାନେ ପୁରା ଆଖି ଆଗରେ ଦେଖାଯାଉଛି ଆମେ କେମିତି କ'ଣ ମେହନତ କରିଥିଲୁ। ଗଣେଶ ପୂଜାକୁ ଅପେକ୍ଷା ରହିଲା, ଫିଲ୍ମଟି ଆପଣ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ତ ମୋର ସେତିକି ଆଶା ଓ ବିଶ୍ୱାସ ଅଛି ଯେ ଯେତେବେଳେ ଆମ ଫିଲ୍ମଟି ଆସିବ ଆପଣ ସମସ୍ତଙ୍କ ସାମ୍ନାକୁ, ବହୁତ ବଢ଼ିଆ ଲାଗିବ।
ମ୍ୟାଡ଼ାମ୍, କୁହାଯାଏ ଆପଣ ଅନେକ ଲୋକଙ୍କ ମନ କିଣି ସାରିଲେଣି, ଗୋଟେ ଭଲ ଅଭିନେତ୍ରୀ, ଆଗଧାଡ଼ିର ଅଭିନେତ୍ରୀ। ଆଜି ବି ଆପଣ ବିଶ୍ୱାସ କରନ୍ତି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ନ ରହିବ, କୋଉଠି ନା କୋଉଠି ସିନେମା ହିଟ୍ ହେବନି?
ନିହାତି ଭାବରେ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବା କଥା। ତ ପ୍ରଭୁଙ୍କର ବିନା ଆଶୀର୍ବାଦରେ ମୁଁ ଭାବେ କି କୌଣସି କାମ ସଫଳ ନୁହଁ। ତ ଜଗନ୍ନାଥ ସବୁବେଳେ, ପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ମୋ ହୃଦୟରେ ବାସ କରନ୍ତି।
ଯୋଉ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଆପଣ, ଏ ପୁନର୍ଜନ୍ମର କଥା ମଧ୍ୟ ଅଛି। ତ ଜଗନ୍ନାଥ ଯିଏକି ପୁନର୍ଜନ୍ମ କ'ଣ, ହଜାର ଜନ୍ମ ସେ କ୍ରିଏଟ୍ କରନ୍ତି। ତ କୋଉଠି ନା କୋଉଠି ଏଇଟା ପୁରା ଠିକ୍ ଖାପ ଖୁଆଇଲା କି ସିନେମାକୁ ନେଇ ପୁନର୍ଜନ୍ମର କଥା?
ନିହାତି ଭାବରେ ପୁନର୍ଜନ୍ମ ଆକ୍ଚୁଆଲି କାହାଣୀଟି ଆମ ରାଇଟର ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ଏବଂ ଡିରେକ୍ଟର ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ନିହାତି ଭାବରେ ପୁନର୍ଜନ୍ମ କଥା କହିବି, ସେଇଟା ଗୋଟେ ଇମୋସନ୍, ଗୋଟେ ଲଭ୍। ଆମେ ଏଇ ଜନ୍ମ ଆଉ ଆର ଜନ୍ମ ଭିତରେ କ'ଣ ଫରକ ଥାଏ ଜାଣିନି, ବଟ୍ ଆମ କାହାଣୀ ଭିତରେ ସେମିତି କିଛି ଟୁଇଷ୍ଟ ଅଛି ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ସମସ୍ତେ ଅସୁବିଧାରେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସୁବିଧା ବେଳେ ଭଗବାନଙ୍କୁ ଭୁଲିଯାଆନ୍ତି। ଆଜି ଆପଣ ଆଶୀର୍ବାଦ ନେବା ପାଇଁ ଆସିଲେ, ଯଦି ଫିଲ୍ମଟି ସୁପର ଡୁପର ହେଲା, ସମସ୍ତଙ୍କ ମନକୁ ପାଇଲା, ପ୍ରେକ୍ଷାଳୟରେ 10 ସପ୍ତାହ ପାଇଁ ଚାଲିଲା, ଆପଣ ଆଉ ଥରେ ଜଗନ୍ନାଥ ପାଖକୁ ଆସି ପୁଣି ଥରେ ଖୁସି ବାଣ୍ଟିବେ ନା ମାନେ ସୁବିଧାରେ ଆସିବେନି?
ମୁଁ ସବୁଥିରେ ଆସିବି। ଫିଲ୍ମଟି ହିଟ୍ ହଉ, ସୁପର ହିଟ୍ ହଉ କି ନ ହଉ, ମୁଁ ସବୁଥିରେ ଆସିବି। ବଟ୍ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି, ଆମ କାହାଣୀ, ଆମ ସମସ୍ତଙ୍କର ପରିଶ୍ରମ ଆପଣ ସମସ୍ତଙ୍କୁ ଯେବେ ଗଣେଶ ପୂଜାରେ ଆସିବ ନିହାତି ଭାବରେ ଭଲ ଲାଗିବ। ଆଉ ମୁଁ ନିହାତି ଭାବରେ ମୋ ଜଗା ପାଖକୁ ଆସିବି।
Thank you.